ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଥିବା ଓଡ଼ିଆ ପୁଅ କିଶୋର ଜେନାଙ୍କ ସଫଳତା ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଜି ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ର ଫାଇନାଲ ହେବାକୁ ଯାଉଛି। ପ୍ରତିଯୋଗିତାରେ କିଶୋରକୁ ସଫଳତା ମିଳୁ ବୋଲି ପୂଜାର୍ଚ୍ଚନା କରିଛନ୍ତି ବ୍ରହ୍ମଗିରି ବାସିନ୍ଦାଙ୍କ ସମେତ ପରିବାର। ଗ୍ରାମବାସୀ ଠାକୁରାଣୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା କରିଛନ୍ତି। ବ୍ରହ୍ମଗିରିର କୋଠସାହି ଗାଁର ପୁଅ ହେଉଛନ୍ତି କିଶୋର ଜେନା। ଫାଇନାଲରେ କିଶୋର ଜେନାଙ୍କ ସମେତ ନୀରଜ ଚୋପ୍ରା, ଡିପି ମନୁ ପ୍ରବେଶ କରିଛନ୍ତି। ତେବେ ଫାଇନାଲ ଲିଷ୍ଟରେ ନୀରଜ ଚୋପ୍ରା ପ୍ରଥମ ସ୍ଥାନରେ, ଡିପି ମନୁ ଅଷ୍ଟମ ସ୍ଥାନରେ ଓ ନବମ ସ୍ଥାନରେ ରହିଛନ୍ତି ଓଡ଼ିଆ ପୁଅ କିଶୋର। ଭାରତୀୟ ସମୟ ଅନୁସାରେ ରାତି 11ଟା 45 ମିନିଟ୍ରେ ଆରମ୍ଭ ହେବ ଫାଇନାଲ ଫାଇଟ୍। ତେବେ ପ୍ରଥମ ଓଡ଼ିଆ ଭାବେ ଫାଇନାଲରେ କିଶୋର ପ୍ରବେଶ କରିଥିବାରୁ ତାଙ୍କ ଉପରେ ରହିଛି ସମସ୍ତ ଭାରତୀୟଙ୍କ ନଜର। ତେବେ ଯେତେବେଳେ ଆଜି ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ରହିଛି, ଏଥିପାଇଁ ଏହି ଫାଇନାଲରେ ପ୍ରବେଶ କରିଥିବା ଓଡ଼ିଆ ପୁଅ କିଶୋରଙ୍କ ପାଇଁ ଗାଁରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଗ୍ରାମ ଦେବତୀଙ୍କ ପାଖରେ ପରିବାର ଏବଂ ଗ୍ରାମବାସୀ ଶୁଭ ମନାସୁଛନ୍ତି ଏବଂ କେମିତି ସେହି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରନ୍ତୁ, ଏନେଇ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେବେ ଏହି ପୂଜାର୍ଚ୍ଚନାର ଚିତ୍ର ସାମ୍ନାକୁ ଆସୁଛି।